ଚାନ୍ଦବାଲି ଧାମରା ଅଞ୍ଚଳରେ ଆଉ ଏକ ଲଜ୍ଜା। ଦୁଷ୍କର୍ମ ପରେ ଲୋକ ଲଜ୍ଜାରେ ବିଷ ପିଇ ଦେଇଛି ପୀଡ଼ିତା। ପରିବାର ଅଭିଯୋଗ ପରେ ଅଭିଯୁକ୍ତକୁ ଉଠାଇ ନେଇଛି ପୋଲିସ। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଧାମରା ଥାନା ନରସିଂହପୁରରେ ଏମିତି ଘଟଣା ଘଟିଛି। ଉଭୟ ଯୁବତୀ ଏବଂ ଯୁବକଙ୍କର ଘର ଗୋଟିଏ ଗାଁରେ। ଯୁବତୀ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା ପାଇଁ ବିଷ ପିଇଥିବା ଧାମରା ଥାନାରେ ତାଙ୍କ ମା ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ଛାନଭିନ ଚଳାଇଛି। ଚାନ୍ଦବାଲି ପ୍ରତିନିଧି ମାନସ ରହିଛନ୍ତି ଅଧିକ ତଥ୍ୟ ପାଇଁ। ମାନସ, ପୁରା ଘଟଣାଟି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଚାନ୍ଦବାଲି ବର୍ତ୍ତମାନ କହିପାରେ ଏକ ପ୍ରକାର ଅଶାନ୍ତ ହୋଇପାରିଛି। ଯୋଉଠି ଦେଖିବେ ପୋଲିସ ମୁତୟନ, ଯୋଉଠି ଦେଖିବେ ଦୁଷ୍କର୍ମ, ଯୋଉଠି ଦେଖିବେ ପୋଲିସର ତତ୍ପରତା। ସବୁଠୁ ବଡ କଥା ହଉଛି ଏଭଳି ଘଟଣା ଆଗରୁ ବିଗତ ଦିନରେ କେବେ ଦେଖାଯାଇନଥିଲା। କୋଉଠି ଦୁଷ୍କର୍ମ ହେଉଛି, କୋଉଠି ହତ୍ୟା ଅଭିଯୋଗ ହଉଛି, କିଏ ଯୋଉ ଦୁଷ୍କର୍ମ ପରେ ସହି ନପାରି କିଏ ନଦୀକୁ ଡେଇଁ ପଡୁଛି। ତ ଆଜି ଏଭଳି ଘଟଣା ଦେଖିବାକୁ ମିଳୁଛି। ଚାନ୍ଦବାଲିର ଯୋଉ ରହିଛି ଧାମରା ଅଞ୍ଚଳ ରହିଛି, ନରସିଂହପୁର ଅଞ୍ଚଳ ରହିଛି, ସେଠି କଣ ହେଇଛି ନା ଯୋଉ ଦୁଷ୍କର୍ମର ଶିକାର ହେଇଥିଲେ ଯୁବତୀ ଜଣକ, ଯୁବତୀ ଜଣଙ୍କର ତାଙ୍କର ଯୋଉ ମାନସିକ ଭାରସାମ୍ୟ ହରେଇକି ବିଷପାନ କରିଥିଲେ। ବିଷପାନ କଲା ପରେ ଧାମରା ମେଡିକାଲ ପ୍ରଥମେ, ତାପରେ ଭଦ୍ରକ ମେଡିକାଲ, ତାପରେ ବର୍ତ୍ତମାନ କଟକର ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଗତକାଲି ରାତିରେ ସେ ପୀଡ଼ିତାର ମା ଧାମରା ଥାନାରେ ଯୋଉ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି ଯେ ଗୋଟେ ଦେଖନ୍ତୁ, ଝିଅ ବର୍ତ୍ତମାନ ସାବାଳକ ଅଛି, ପୁଅ ବି ଏଠି ସାବାଳକ ଅଛି। ତେଣୁ ଅଭିଯୋଗ କଲା ଆଧାରରେ ଧାମରା ଥାନା ଆଇଆଇସି ଯୋଉ ସୁବର୍ଣ୍ଣ ସ୍ୱାଇଁ ଯାହା ପ୍ରତିକ୍ରିୟା ରଖିଥିଲେ, ତାକୁ ଗିରଫ କରିଛନ୍ତି। ଗିରଫ କରି ଆଜି କୋର୍ଟ ଚାଲାଣ ହବ। କାଲି ରାତିରେ ତାକୁ ଉଠେଇ ନେଇଛନ୍ତି।
ଓକେ
ଆଜି ଖାଲି ଅପେକ୍ଷା କେବଳ କୋର୍ଟ ଚାଲାଣ କରିବାକୁ ବାକି ରହିଛି।
ମାନସ, ଖବର ଉପରେ ନଜର ରଖିଥାନ୍ତୁ।
ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚାନ୍ଦବାଲି ପ୍ରତିନିଧି ରହିଥିଲେ ମାନସ, ଅଧିକ ସୂଚନା ଦେଉଥିଲେ।